ନମସ୍କାର, STS କିଚେନ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବେଙ୍ଗଲୀ ପ୍ରସିଦ୍ଧ ସୂକ୍ତ ତରକାରୀ କରିବା। ସେଥିପାଇଁ ମୁଁ ଏଠି ନେଇଛି ଗାଜର, ଆଳୁ, କଲରା, ବାଇଗଣ ଆଉ କଞ୍ଚା କଦଳୀ। ତାକୁ ଆମେ ଭଲ ଭାବରେ ଏବେ ଲମ୍ବା ଲମ୍ବା କରି କାଟିଦେବା। ଦେଖନ୍ତୁ, ଏମିତି ସାଇଜ୍ରେ ସବୁତକ ପରିବାକୁ ଆମେ ସବୁତକ ପରିବା ସେମ୍ ସାଇଜ୍ରେ ଲମ୍ବା ଲମ୍ବା କରିକିରି କାଟିଦେବା। ଏହାର ବାଇଗଣ, ଗାଜର ସବୁ ମୁଁ କାଟିଦେଲି। କଲରା ମଧ୍ୟ ଏମିତି କାଟିଦେବା। ତାପରେ ଆଳୁକୁ ମଧ୍ୟ ଏମିତି ଆମେ କାଟିଦେବା। କଞ୍ଚା କଦଳୀକୁ ମଧ୍ୟ ଏମିତି କାଟିଦେବା। ସବୁ ପରିବା କଟା ସରିଗଲା। ବର୍ତ୍ତମାନ ମୁଁ ଅଦା, ରସୁଣ, ପିଆଜକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ, ସବୁତକ ପରିବାରେ ଟିକେ ଲୁଣ ଗୋଳେଇକିରି ତାକୁ ଆମେ ଅଳ୍ପ ତେଲରେ ତାକୁ ଭଲ ଭାବରେ ଛାଣି ଆଣିବା ସବୁତକ ପରିବା। ଏ ରେସିପିଟି ସବୁ ପରିବା ଛାଣିଦେଲେ, ଛାଣିକି ସେ ସବୁ ପରିବା ତାକୁ ଛାଣିକି କଲେ ଏ ରେସିପିଟି ବହୁତ ସୁନ୍ଦର ହେଇଥାଏ। ଏବେ ଆଳୁ ଛଣା ହେଇଗଲା। ବର୍ତ୍ତମାନ ମୁଁ କଞ୍ଚା କଦଳୀକୁ ଛାଣୁଛି। ତାପରେ ଗାଜର ପକାଇଦେବି, ତାକୁ ଟିକେ ଛାଣି ଆଣିବି। ତାପରେ ବାଇଗଣ ଛାଣିଦେବି। ତାପରେ କିଛି ବଡ଼ି। ଏଥିରେ ବଡ଼ି ତା ସ୍ୱାଦଟି ବହୁତ ଭଲ ଲାଗିଥାଏ। ଆପଣ ଏଥିରେ ଚାହିଁଲେ ସଜନା ଛୁଇଁ ମଧ୍ୟ ଆଡ଼୍ କରିପାରିବେ, ତା ଟେଷ୍ଟ ବଢ଼ିଆ ହେଇଥାଏ। ଶେଷରେ କଲରାକୁ ଛାଣି ଆଣିବା। ବର୍ତ୍ତମାନ ସେଇ ବଳକା ତେଲକୁ ବାହାର କରିଦେଇକି ଟିକେ ସୋରିଷ ତେଲ ଦେବା। ସେଇ ସୋରିଷ ତେଲରେ ବର୍ତ୍ତମାନ ଜିରା ଆଉ ଶୁଖିଲା ଲଙ୍କା ଫୁଟାଇଦେବା। ତାପରେ ବାଟି ରଖିଥିବା ଯେଉଁ ମସଲା, ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇଦେବା। ଏ ପିଆଜ ପେଷ୍ଟକୁ ଭଲ ଭାବରେ କଷିବା, ଯେମିତି ତେଲରୁ ମସଲା ଗୁଡ଼ା ଛାଡ଼ି ଆସିବ। ମସଲାରୁ ତେଲ ସବୁ ଏମିତି ଛାଡ଼ି ଛାଡ଼ି ଗଲା ପରେ ମସଲାଟି ବର୍ତ୍ତମାନ ହେଇଗଲାଣି। ଏବେ ଏଥିରେ କଟା ଟମାଟୋ ଗୋଟେ, ବଡ଼ ଟମାଟୋ ଗୋଟେ କଟା ପକାଇଦେବା। ଏଥିରେ ସବୁତକ ମସଲାକୁ ଭଲ ଭାବରେ କଷିବା ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମସଲାରେ। ଏବେ ଟମାଟୋ ହେଇଗଲାଣି। ଟିକେ ହାଲକା ପାଣି ଦେଇକିରି ଭଲ ଭାବରେ ଏହାକୁ ଗୋଳେଇ ଦେବା। ତାପରେ ବାକି ମସଲା ଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଦେବା ଧନିଆ ପାଉଡ଼ର। ତାପରେ ଦେଇଦେବା ଆମେ କିଛି ମେଥି ପତ୍ର ଆଉ ଚିକେନ୍ ମସଲା। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଦେଇପାରିବେ, ମିଟ୍ ମସଲା ମଧ୍ୟ ଦେଇପାରିବେ। ଏଠି ମେଥି ପତ୍ର ଦେଇକିରି ଭଲ ଭାବରେ ମସଲାଟିକୁ ଆମେ ଆଉ ଥରେ କଷିଦେବା। ଅଳ୍ପ ଟିକେ ପାଣି ଦେଇକିରି ମସଲାକୁ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଦେବା ସୋରିଷ ବଟା ଆଉ ପୋସ୍ତ। ପୋସ୍ତ ଆଉ ସୋରିଷ ବଟାର ପେଷ୍ଟ ଗୋଟେ ଆମେ ଏଥିରେ ଆଡ଼୍ କରିବା, ଯାହାର ଏଇଟା ମାନେ ଏଇ ରେସିପିରେ ଏଇଟା ହେଉଛି ମେନ୍ ମସଲା। ତାପରେ ଛାଣି ରଖିଥିବା ସବୁତକ ପରିବାକୁ ଆମେ ଦେବା, ବାଇଗଣ ଆଉ କଲରାକୁ ଛାଡ଼ିକିରି, କାରଣ କଲରାଟା ବହୁତ ସମୟ ଫୁଟିଲେ ପିତା ହେଇଯିବ। ଆଉ ବାକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ପୂର୍ବରୁ ଦେଇଛେ। ଆଉ ଅଳ୍ପ ଦେଇକିରି ବର୍ତ୍ତମାନ ଏ ମସଲାରେ ଛଣା ପରିବାକୁ କଷିବା। ବାଇଗଣଟି ଯେହେତୁ ସିଝି ଯାଇଛି, ଲାଷ୍ଟ ଆଡ଼୍ କରିବା, ନହେଲେ ଘାଣ୍ଟିଯିବ ତରକାରୀରେ। ଆବଶ୍ୟକ ଅନୁସାରେ ପାଣି ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଏଥିରେ ବହୁତ ପତଳା ଝୋଳ ରହିବନି କି ବହୁତ ବହଳିଆ ହେବନି। ବର୍ତ୍ତମାନ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିଦେବା ବଡ଼ି ଆଉ ବାଇଗଣ। ତାପରେ ଟିକେ ଫୁଟିଗଲା ପରେ ଏଥିରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଯେଉଁ କଲରାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ବହୁତ ଟେଷ୍ଟି ଏ ତରକାରୀଟି। ଆପଣ ଥରେ ନିଶ୍ଚିତ ଘରେ କରନ୍ତୁ। ଏବେ ଲାଷ୍ଟରେ ତରକାରୀର ସ୍ୱାଦ ଆଉ ଟିକେ ଦ୍ୱିଗୁଣ କରିବା ପାଇଁ ଆମେ ଏଥିରେ ଘିଅ ଆଡ଼୍ କରିଦେବା, ଯାହାର ଫ୍ଲେଭରଟି ବହୁତ ଭଲ ଆସିଥାଏ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ବର୍ତ୍ତମାନ ଆମର ସୂକ୍ତ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଥରେ ଏଇ ତରକାରୀଟିକୁ ଘରେ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକିରି ପ୍ରଥମରୁ ଶେଷ ଯାଏ ଦେଖିବେ, ତାହେଲେ ଯାଇକି ଜାଣିପାରିବେ କେତେ ସୁଆଦିଆ ତରକାରୀ ରହୁଛି। ଜୟ ଜଗନ୍ନାଥ।